ସ୍ୱାଗତମ ପିଲାମାନେ। ଆମେ ଆଜି ଓଡ଼ିଆ ବ୍ୟାକରଣରେ ପଢ଼ିବା କ୍ରିୟା ବିଷୟରେ। ଦେଖ, ଏଠି ଗୋଟିଏ ବାକ୍ୟ ଅଛି, ରାମ ବିଦ୍ୟାଳୟକୁ ଯାଉଅଛି। ଏହି ବାକ୍ୟରେ ଯାଉଅଛିରୁ ଗୋଟେ କାର୍ଯ୍ୟର ସୂଚନା ମିଳୁଛି। ତେଣୁ ଏହି ବାକ୍ୟରେ ଆମେ ଏହି ପଦଟିକୁ କ୍ରିୟାପଦ ବୋଲି କହିବା। ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ କରାଯାଉଥିବାର ବୁଝାଯାଏ, ତାକୁ କ୍ରିୟା ବୋଲି କୁହାଯାଇଥାଏ। ବୁଝିପାରିଲ ପିଲାମାନେ? ଏ ଯାଉଅଛି ଏଇ ବାକ୍ୟରେ କ୍ରିୟାପଦ। କ୍ରିୟାପଦ ଗଢ଼ିବା ପାଇଁ କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ, ଅର୍ଥାତ୍ ତା ମୂଳ ରୂପକୁ ଧାତୁ କୁହାଯାଏ। ଦେଖ, ଏଠି ଲେଖା ହେଇଛି ଧାତୁ। ଏଇ ଧାତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ମୌଳିକ, ଆଉ ଗୋଟିଏ ହେଲା ବୈକୃତିକ। ଏଇ ମୌଳିକକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏଇଭଳି ଭାବରେ ଏ ମୌଳିକ ଧାତୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତତ୍ସମ ଆମେ କାହାକୁ କହିବା ନା, ଯେଉଁ ସବୁ ଧାତୁ ସିଧାସଳଖ ସଂସ୍କୃତରୁ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ତାହାକୁ ଆମେ ତତ୍ସମ ବୋଲି କହିବା। ତତ୍ ଅର୍ଥାତ୍ ତାହା, ସମ ସେଇଭଳି ଭାବରେ ସମାନ, ଅର୍ଥାତ୍ ସଂସ୍କୃତ ସବୁ ଭାଷାର ଜନନୀ ବୋଲି ସଂସ୍କୃତକୁ କହନ୍ତି। ଆଉ ସେଇ ସଂସ୍କୃତ ଭାଷାରୁ ଯେଉଁ ଭାଷାଟି ଅବିକଳ ଭାବରେ ଆସି ଆମ ଓଡ଼ିଆ ସାହିତ୍ୟରେ ବ୍ୟବହୃତ ହେଉଛି, ସେଇଗୁଡ଼ିକ ସବୁ ଏଇ ତତ୍ସମ ଭିତରେ ଯିବ। ତାପରେ ଆସିଲା ତଦ୍ଭବ। ତଦ୍ଭବ କ'ଣ ନା, ସେଇ ସଂସ୍କୃତରୁ ଯେଉଁଟା ଉଦ୍ଭାବିତ ହେଇଛି, ଅର୍ଥାତ୍ ଯେଉଁ ଧାତୁ ସଂସ୍କୃତରୁ ଆସି ଓଡ଼ିଆରେ ପରିବର୍ତ୍ତିତ ହୋଇ ବ୍ୟବହୃତ ହେଉଛି, ତାହାକୁ ତଦ୍ଭବ ବୋଲି ଆମେ କହିବା। ତାପରେ ଦେଖିବା ଦେଶଜ। ଦେଶଜ କ'ଣ ନା, ଯେଉଁ ଧାତୁ ସଂସ୍କୃତ ଭାଷାରୁ ଆସିନାହିଁ କି ଆସିଥିବାର ପ୍ରମାଣ ମଧ୍ୟ ନାହିଁ, ସେଇଭଳି ଭାଷା ଗୁଡ଼ିକ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାହାକୁ ଦେଶଜ ବୋଲି କହିବା। ସେଇ ଧାତୁ ଗୁଡ଼ିକ ସବୁ ଦେଶଜ। ତାପରେ ବୈଦେଶିକ। ଯେଉଁ ଧାତୁ ସଂସ୍କୃତ କିମ୍ବା ଓଡ଼ିଆ ଛଡ଼ା ଅନ୍ୟ ଭାଷାରୁ ଆସିଛି, ସେଇ ଭାଷା ଗୁଡ଼ିକ ଆମେ ବୈଦେଶିକ ଭାଷା ବୋଲି କହିବା। ଏକୁ ଛାଡ଼ିଦେଲା ପରେ ରହିଲା ଆମର କ'ଣ ନା ବୈକୃତିକ। ସେ ବୈକୃତିକ ମଧ୍ୟରେ ସେ ମଧ୍ୟ ଚାରି ଭାଗରେ ବିଭକ୍ତ। ଗୋଟେ ହେଲା ପ୍ରୟୋଜକ, ନାମଧାତୁ, ସନନ୍ତ, ଯମନ୍ତ। ଏ ପ୍ରୟୋଜକ ଧାତୁ ଆମେ କାହାକୁ କହିବା ନା, ଯେଉଁ ସବୁ ଧାତୁର ଅର୍ଥ ଦ୍ୱାରା କେହି କୌଣସି କରାଉଥିବାର, ପ୍ରବର୍ତ୍ତାଉଥିବାର ଜଣାଯାଏ, ସେଥିରେ ସେଇ ଧାତୁ ଗୁଡ଼ିକ ଆମେ ପ୍ରଯୋଜକ ଧାତୁ ବୋଲି କହିବା। ତାପରେ ଆସିଲା ନାମ ଧାତୁ। ନାମରୁ ଯେଉଁ ଧାତୁ ଗଠିତ ହୁଏ, ତାହାକୁ ନାମ ଧାତୁ କୁହାଯାଏ। ତାପରେ ଦେଖ ସନନ୍ତ। ସନନ୍ତ କ'ଣ ନା, ମୂଳ ଧାତୁ ସହ ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ହେଲେ ଯେଉଁ ଧାତୁ ଗଠିତ ହୁଏ, ତାହାକୁ ସନନ୍ତ ପ୍ରତ୍ୟୟ କୁହାଯାଏ। ସେଇଭଳି ଯମନ୍ତ, ମୂଳ ଧାତୁକୁ ବାରମ୍ବାର ବା ଅତିଶଯ୍ୟ ବୁଝାଇବା ପାଇଁ ଯମ ପ୍ରତ୍ୟୟ କରାଗଲେ ନିଷ୍ପନ୍ନ ଧାତୁକୁ ଯମନ୍ତ ଧାତୁ କୁହାଯାଏ। ଏକୁ ଛାଡ଼ିଦେଲା ପରେ ଆହୁରି ଅନେକ ଗୁଡ଼ିଏ ପ୍ରକାରର କ୍ରିୟା ମଧ୍ୟ କରାଯାଇଥାଏ। ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, ଏଇଭଳି ଭାବରେ। ପିଲାମାନେ, ଯେଉଁ ତତ୍ସମ ଧାତୁ କଥା ମୁଁ କହିଲି, ତାର କେତୋଟି ଉଦାହରଣ କହୁଛି। ଗୋଟେ ହେଲା ହସ୍, ଭାସ୍, ପଠ୍, ନି, ଦା, ଏଇଗୁଡ଼ିକ ସବୁ ଏଇ ତତ୍ସମ ଧାତୁର ଉଦାହରଣ। ତାପରେ ତଦ୍ଭବ। ଏ ତଦ୍ଭବ ମୁଁ କହିଲି ଯେ ସଂସ୍କୃତରୁ ଆସି ଓଡ଼ିଆରେ ବ୍ୟବହାର ହୋଇଛି। ସଂସ୍କୃତରେ ଯଦି ଆମେ ଦେଖିବା କ୍ରୁ, ତାହା ଓଡ଼ିଆରେ କର୍, ପା ଧାତୁରୁ ପି, ଦା ଧାତୁରୁ ଦେ ଆଉ ନିରୁ ନେ, ଏଇଭଳି ଭାବରେ ଏଇ ତଦ୍ଭବ ଧାତୁ ଗୁଡ଼ିକ ବ୍ୟବହାର ହୋଇଥାଏ। ସେଇଭଳି ଦେଶଜ କଥା ଯଦି ଆମେ ଦେଖିବା, ଝାଙ୍କ, ଠେଲ, ପେଲ, ଚକଟ, ମକଚ, ଏମିତି ଆରିସ, ଏଇଭଳି ଭାବରେ ଧାତୁ ଗୁଡ଼ିକ ବ୍ୟବହାର ହୋଇଥାଏ। ତାପରେ ଆସିଲା ବୈଦେଶିକ ଧାତୁ। ବୈଦେଶିକ ଅର୍ଥାତ୍ ଯେଉଁଗୁଡ଼ିକ ସଂସ୍କୃତ କିମ୍ବା ଓଡ଼ିଆ ବ୍ୟତୀତ ଅନ୍ୟ ଭାଷାରୁ ଆସିଛି, ସେଗୁଡ଼ିକୁ ଆମେ ବୈଦେଶିକ କହିଥାନ୍ତି। ସେଗୁଡ଼ିକ ହେଲା ପଗଡ଼, ବଦଲ, ବିଗଡ଼, ଏଇଭଳି ଧାତୁ। ତାହେଲେ ଆମେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଏଇ ଧାତୁ ଗୁଡ଼ିକର ଉଦାହରଣକୁ ଜାଣିଲେ। ଏବେ ଦେଖିବା ପ୍ରୟୋଜକ ଧାତୁର କେତୋଟି ଉଦାହରଣ। ଏଠି ମୁଁ କହିଥିଲି ଯେ ଯେଉଁ ଧାତୁର ଅର୍ଥରୁ କେହି କୌଣସି କାର୍ଯ୍ୟ କରାଉଥିବାର ଜଣାଯାଏ, ତାକୁ ପ୍ରୟୋଜକ ଧାତୁ କହନ୍ତି। ଏହାକୁ ମଧ୍ୟ ପ୍ରେରଣାର୍ଥକ ଧାତୁ ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ ଏ ଯେଉଁ ଣିଜନ୍ତ ଧାତୁ ମଧ୍ୟ ଏହାକୁ କହନ୍ତି। ଦେଖ, ମୂଳ ଧାତୁ ହେଲା ପଢ଼, ପଢ଼ରୁ ପଢ଼ା, ଖାରୁ ଖୁଆ, ପିରୁ ପିଆ, ଏଇଭଳି ଭାବରେ ଏହାର ବ୍ୟବହାର ହୋଇଥାଏ। ତାପରେ ଆମେ ଦେଖିବା ନାମ ଧାତୁ। ଏହା ବିଶେଷ୍ୟରୁ ନାମଧାତୁ ଗୁଡ଼ିକ ହୋଇଥାଏ। କେମିତି ନା ବାଡ଼ିରୁ ବାଡ଼େଇବା, ଲଟାରୁ ଲଟେଇବା, ଆଣ୍ଠୁରୁ ଆଣ୍ଠେଇବା, ଏଇଭଳି ଭାବରେ। ତାପରେ ଆସିଲା ସନନ୍ତ। ସନନ୍ତର ଉଦାହରଣ ପାରୁ ପିପାସ, ମାନରୁ ମୀମାଂସ, ସେଭଳିଆ ଶ୍ରୁରୁ ଶୁଶ୍ରୂଷ, ଭୁଜରୁ ଭୁଭୁକ୍ଷ, ଏଇଭଳି ଭାବରେ ଏହାର ଉଦାହରଣ ସବୁ ଆସିବ ପରୀକ୍ଷାରେ। ତାପରେ ଯମନ୍ତର ଉଦାହରଣ ଜ୍ୱଲ୍ରୁ ଜାଜ୍ୱଲ୍ୟ, ଦୀପରୁ ଦେଦୀପ୍ୟ, ରୁଦ୍ରୁ ରୋରୁଦ୍ୟ, ଚଲ୍ରୁ ଚାଞ୍ଚଲ୍ୟ, ଏଇଭଳି ଭାବରେ ଏହି କ୍ରିୟାପଦର ଉଦାହରଣ ଗୁଡ଼ିକ ମୁଁ କହିଲି। ଏହି ଉଦାହରଣ ଗୁଡ଼ିକ ପିଲାମାନେ ଖାତାରେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ନମ୍ବରକୁ ପଠାଇବ। ଧନ୍ୟବାଦ।